ରାସ୍ତା ମରାମତି ଏବଂ ପରିଷ୍କାର ପାଇଁ ଦାବି। ଜନସାଧାରଣଙ୍କ ପାଇଁ ଉତ୍ତମ ରାସ୍ତା ନିର୍ମାଣ କରିବା ହେଉଛି ସରକାରଙ୍କ ଦାୟିତ୍ୱ। ଏହା ଫଳରେ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ବିକାଶ ସହଜ ହୋଇଥାଏ। ଆଜି ଯଦିଓ ସରକାରଙ୍କ ତରଫରୁ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ଉତ୍ତମ ରାସ୍ତା ନିର୍ମାଣ କରାଯାଉଛି, ତଥାପି କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ହେଉଛି ଅନୁଗୁଳ ସହର ନିକଟବର୍ତ୍ତୀ ସୋମନାଥପୁର ଆଙ୍କୁଲା ଗୋପୀନାଥପୁର ଆର.ଡି. ରାସ୍ତା। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି। ବଡ଼ ଗାଡ଼ିଟିଏ ଆସିଲେ ତାକୁ ସାଇଡ୍ କରିବାକୁ ଯାଇ ଖାଲରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ସମୟରେ ରାସ୍ତାର ଖାଲଗୁଡ଼ିକରେ ପାଣି ଜମି ରହିବା ଯୋଗୁଁ ଗାଡ଼ି ଯିବାଆସିବା କରିବା ସମୟରେ କାଦୁଅ ପାଣି ଛିଟିକି ପାଖରେ ଯାଉଥିବା ପଥଚାରୀଙ୍କ ଉପରେ ପଡ଼ି ତାଙ୍କର କ୍ଷତି ସାଧନ କରିଚାଲିଛି। ଏହି ରାସ୍ତାର ଅନେକ ସ୍ଥାନରେ ରାସ୍ତା ପାର୍ଶ୍ୱରେ ଆବର୍ଜନା ଜମା ହେବା ସହିତ ଅନାବନା ଗଛ ଉଠି ଏ ଅଞ୍ଚଳର ପରିବେଶକୁ ପ୍ରଦୂଷିତ କରିବା ସହିତ ଅଞ୍ଚଳର ସୌନ୍ଦର୍ଯ୍ୟ ହାନି କରିଚାଲିଛି। ଏ ପରିସ୍ଥିତିରେ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗ୍ରାମ୍ୟ ନିର୍ମାଣ ବିଭାଜନ ରାସ୍ତା ନିର୍ମାଣ ରାସ୍ତା ମରାମତି କରିବା ସହିତ ପୌରପାଳିକା ତରଫରୁ ରାସ୍ତା ପାର୍ଶ୍ୱ ଆବର୍ଜନା, ଅନାବନା ଗଛକୁ ପରିଷ୍କାର କରିବା ପାଇଁ ମୁକ୍ତ ଲେଖକ ସମାଜସେବକ ଅଜୟ ଭାଇଙ୍କ ତରଫରୁ ଗ୍ରାମ୍ୟ ନିର୍ମାଣ ବିଭାଜନର ନିର୍ବାହୀ ଯନ୍ତ୍ରୀ ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।